ଉଦ୍ଧବ ଫେଲ୍, ସିନ୍ଦେ ପାସ୍। ବାଚସ୍ପତି ନିର୍ବାଚନରେ ଉଦ୍ଧବ ଉଦାସ। ଗୋଟିଏ ପରେ ଗୋଟିଏ ଲଢ଼େଇ ହାରୁଛନ୍ତି ଠାକରେ ପରିବାର। ଜିତି ଚାଲିଛି ସିନ୍ଦେଙ୍କ ନୂଆ ସରକାର। ଦୁଇ ଫାଳ ହେଲା ଶିବସେନା, ଉଦ୍ଧବ ହରାଇଲେ ଆସନ। ଆଉ ଏବେ ବାଚସ୍ପତି ନିର୍ବାଚନରେ ବଡ଼ ହାର ପାଇଛି ଠାକରେ ଗୋଷ୍ଠୀ। କଂଗ୍ରେସର ନାନା ପଟୋଲେ ଫେବ୍ରୁଆରୀ 2021ରେ ବାଚସ୍ପତି ପଦରୁ ଇସ୍ତଫା ଦେବାପରେ ଏହି ପଦ ଖାଲି ପଡ଼ିଥିଲା, ଯାହାଫଳରେ ମହାରାଷ୍ଟ୍ର ବିଧାନସଭାରେ ବାଚସ୍ପତି ନିର୍ବାଚନ ହୋଇଥିଲା। ଏଥିରେ ନୂଆ ସରକାର ଗଠନ କରିଥିବା ବିଜେପି ଏବଂ ସିନ୍ଦେ ମେଣ୍ଟର ବିଜେପି ବିଧାୟକ ରାହୁଲ ନର୍ୱେକରଙ୍କୁ 164ଟି ଭୋଟ ମିଳିଥିବା ବେଳେ ଶିବସେନା ବିଧାୟକ ରାଜନ ସାଲଭିଙ୍କୁ ମିଳିଛି 107ଟି ଭୋଟ, ଯାହାଫଳରେ ବିଜେପି ବିଧାୟକ ରାହୁଲ ମହାରାଷ୍ଟ୍ର ବିଧାନସଭାର ବାଚସ୍ପତି ଭାବେ ନିର୍ବାଚିତ ହୋଇଛନ୍ତି। ସେପଟେ ସୋମବାର ସିନ୍ଦେ ସରକାର ବହୁମତ ସାବ୍ୟସ୍ତ କରିବ। ତେବେ ବାଚସ୍ପତି ନିର୍ବାଚନରୁ ସ୍ପଷ୍ଟ ଯେ ସିନ୍ଦେ ସରକାର ପାଖରେ ପୂର୍ଣ୍ଣ ବହୁମତ ରହିଛି ଏବଂ ବହୁମତ ସାବ୍ୟସ୍ତ କରିବାରେ ମଧ୍ୟ ସଫଳ ହେବ। କେବଳ ଏତିକିରେ ସରିନି ମହାରାଷ୍ଟ୍ରର ରାଜନୈତିକ ପାଲା। ଶିବସେନା କାହାର, ଏହାର ଅସ୍ତିତ୍ୱ କ'ଣ, ଠାକରେ ପରିବାର ସରେଣ୍ଡର କରିବ ନା ଦଳ ଭାଙ୍ଗିବ, ତାକୁ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। ଯଦି ଆଇନଗତ ଲଢ଼େଇ ଲଢ଼ାଯାଏ ତେବେ ସିନ୍ଦେଙ୍କ ପାଖରେ ସଂଖ୍ୟା ଥିବାରୁ ଦଳ ମଧ୍ୟ ତାଙ୍କ ପାଖରେ ହିଁ ରହିବ। Bureau report, Odisha Reporter.